ସାଧାରଣ ନିର୍ବାଚନକୁ ଆଉ ବର୍ଷେ ପାଖାପାଖି ସମୟ ଥିବାବେଳେ ଏବେଠାରୁ ବଡ଼ଚଣା ବ୍ଲକରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକ କଂଗ୍ରେସ ସଂଗଠନ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କ ସୁପୁତ୍ର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ମଙ୍ଗ ସମ୍ଭାଳିବା ପରେ ବଡ଼ଚଣା ରାଜନୀତିରେ ଦିନକୁ ଦିନ ଦଳ କାୟା ବିସ୍ତାର କରୁଥିବା ବେଳେ ଗତକାଲି ଚଣ୍ଡିଖୋଲସ୍ଥିତ ରାଜୀବ ଭବନଠାରେ ଶ୍ରୀ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱକୁ ଭରସା କରି ବିଭିନ୍ନ ପଞ୍ଚାୟତରୁ ବିଜେଡି ବିଜେପି ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବଡ଼ଚଣା ବ୍ଲକର ଅଣକା, ଅରଖପୁର, ଧାନମଣ୍ଡଳ ଆଦି ପଞ୍ଚାୟତର ଶତାଧିକ ଯୁବକ ମହିଳା କଂଗ୍ରେସ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସାମିଲ ହୋଇଥିବା ଜଣାପଡ଼ିଛି।
ଜାଣିଛନ୍ତି, ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 32ତମ ତିରୋଧାନ ଦିବସ। ଏହି ଉପଲକ୍ଷେ ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟିରେ ଆଜି ଆମର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରାୟ ତିନି ଚାରିଟା ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଏ ଯେଉଁ ବିଭିନ୍ନ ଦଳର ବିଜେଡ଼ି ବିଜେପି ଦଳ ପରିତ୍ୟାଗ କରି ମହିଳାମାନେ ମଧ୍ୟ ବହୁତ ସଂଖ୍ୟାରେ ଦେଖିଥିବେ, ଆପଣ ଦେଖିଥିବେ, ବହୁତ ସଂଖ୍ୟାରେ ଆଜି ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶତାଧିକ କର୍ମୀ ବିଭିନ୍ନ ଦଳରୁ ବିଜେଡ଼ି ଏବଂ ବିଜେପିରୁ ଆଜି ଆସିକି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
କେଉଁ କେଉଁ ପଞ୍ଚାୟତରୁ?
ଆପଣଙ୍କର ଅଣକାରୁ ଆସିଛନ୍ତି, ଆପଣଙ୍କର ଧାନମଣ୍ଡଳ ପଞ୍ଚାୟତରୁ ଆସିଛନ୍ତି, ଆପଣଙ୍କର ଅରଖପୁର ପଞ୍ଚାୟତରୁ ଆସିଛନ୍ତି ଏବଂ ଅଲଗା ପଞ୍ଚାୟତ ମଧ୍ୟ ଆସିଛନ୍ତି।
ଆଗାମୀ ଦିନରେ ରଣନୀତି କ'ଣ ରହିବ?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ଜୋରଦାର କରୁଛୁ ବିଭିନ୍ନ ଜାଗାରେ। ଆଜି ଇଏ ତ ଜଷ୍ଟ ଆରମ୍ଭ ହେଇଛି, ବିଭିନ୍ନ ପଞ୍ଚାୟତରେ ଅଛି ମିଶ୍ରଣ ପର୍ବ। ବହୁତ ଜଲ୍ଦି ଧାନମଣ୍ଡଳ ପଞ୍ଚାୟତରେ ଏକ ବିରାଟ ମିଶ୍ରଣ ପର୍ବ ହେବାକୁ ଯାଉଛି, ମାଣ୍ଡୁକା ପଞ୍ଚାୟତରେ ହେବାକୁ ଯାଉଛି, ରଇପୁର ପଞ୍ଚାୟତରେ ହେବାକୁ ଯାଉଛି ଏବଂ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ମିଶ୍ରଣ ପର୍ବ ବହୁତ ଜୋରଦାର ହେବାକୁ ଯାଉଛି। ଏବଂ ଆପଣ ଜାଣିଥିବେ, ଆମର ଯେଉଁ ଗୋଟେ ଡାକରା ଦେଇଛି ବଡ଼ଚଣା ବ୍ଲକ କଂଗ୍ରେସ, ମାଟି ପାଟି ନୁହେଁ ମାଟି ପାଇଁ ଆମେ ଆଜି ଲଢ଼େଇ କରିଛୁ। ଆମ ମା ହେଉଛି ଚଣ୍ଡିଖୋଲ। ଚଣ୍ଡିଖୋଲକୁ ଯେଉଁ ଜିଲ୍ଲା ମାନ୍ୟତା ଦିଆଯାଏନି, ସେ ଜିଲ୍ଲାର କିପରି ସ୍ୱତନ୍ତ୍ର ମାନ୍ୟତା ପାଇବ ସେଥିପାଇଁ ବଡ଼ଚଣା କଂଗ୍ରେସ ତତ୍ପର ଅଛି। ଏବଂ ଆପଣମାନଙ୍କୁ ଜାଣି ଖୁସି ହେବେ, ବିଭିନ୍ନ ସଂଗଠନ ମାଧ୍ୟମକୁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ସେମାନେ ମଧ୍ୟ ଆମ ସହିତ ହାତ ମିଳାଇଛନ୍ତି। ଆଗାମୀ ଦିନରେ ବହୁତ ଜୁନ୍ ମାସର ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହରେ ଆମେ ବଡ଼ଚଣାକୁ ବନ୍ଦ କରିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି ଏବଂ ଆମ ମା ଚଣ୍ଡିଖୋଲକୁ ଉଚିତ ସମ୍ମାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ। ଏଥିରେ ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଏକତ୍ରିତ ହେଇକି ଏଇ ଆଗେଇ ଆସିବାକୁ ଅନୁରୋଧ କରୁଛି।
ମୋ ନାଁ ଚିନ୍ମୟ କୁମାର ଜେନା। ମୁଁ ଅରଖପୁର ଗ୍ରାମର 6 ନମ୍ବର ୱାର୍ଡ଼ରୁ ଆସିଛି। ଯେଉଁଠି ଆମେ କିଛି ସହାୟତା ନାହିଁ ତ ସେଠି କୌଣସି ମାନେ କୌଣସି ମାତ୍ରାରେ ସହାୟତା ସହଯୋଗ ନାହିଁ। ବାଧ୍ୟ ହୋଇକି ଆମେ ବିଜେପି ଛାଡ଼ିକି ଆସି କଂଗ୍ରେସରେ ଯୋଗଦାନ କରିଛୁ। ପ୍ରଥମ କଥା ହେଲା ମଣିଷର ବ୍ୟବହାର, ଆଉ ଗୋଟେ ଜିନିଷ ହେଲା ଯେଉଁ ଜିନିଷଟା ଯେଉଁ ଭଲ ପାଇବାଟା ଆମେ ଲାଲୁ ଭାଇଙ୍କ କତିରୁ ପାଇଛୁ, ଆମେ କାହା କତିରୁ ପାଇବୁ? ଆମ ସ୍ୱ ଇଚ୍ଛା ସମ୍ମୁଖୀନ ଅନୁଯାୟୀ ଆମେ ଲାଲୁ ଭାଇଙ୍କ ସାଙ୍ଗରେ ଆସି ମିଶିଛୁ, ଯାହାଫଳରେ କି ଆମର ମାର୍ଗଦର୍ଶକ ସିଏ ଲାଲୁ ଭାଇ। ଆଉ ଆଗାମୀ ଦିନରେ ବଡ଼ଚଣାରେ ଯେଉଁ ଦୁର୍ନୀତି ଚାଲିଛି ତାକୁ ହଟେଇକି ଆମେ ସହାୟତା ତ ହାତ ବଢ଼େଇଛୁ ଲାଲୁ ଭାଇକି, ଦେଖାଯାଉ କ'ଣ ହେଉଛି। ଆମର ଭବିଷ୍ୟତ ଭାବିକି ଆମେ ଆଗାମୀ ଦିନରେ ଲାଲୁ ଭାଇଙ୍କ ସହ ହାତ ମିଳେଇଛୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ।
ସନାତନ ଜେନା, ଅରପୁର ପଞ୍ଚାୟତ।
କ'ଣ ପାଇଁ କଂଗ୍ରେସରେ ମିଶିଲେ?
ଆମେ କଂଗ୍ରେସ ଏଇଥିପାଇଁ ମିଶିଲୁ ଯେ ବଡ଼ଚଣାରେ ଦେଖିଲୁ କୌଣସି ବିକଳ୍ପ ନାହିଁ, ତେଣୁ ଆମେ ଲାଲୁ ଭାଇଙ୍କ ସଂଗଠନ ଦେଖିକି ଆଗେଇ ଆସିଛୁ।
କେଉଁ ଦଳରେ ଥିଲେ, କେଉଁ ଦଳରୁ ଆସି?
ବିଜେପି ଦଳରେ ଥିଲୁ ଆଜ୍ଞା।
କ'ଣ ଚାହୁଁଛନ୍ତି କଂଗ୍ରେସ ଦଳ?
ଚାହୁଁଛୁ ଆଗକୁ କଂଗ୍ରେସ କେମିତି ବଡ଼ଚଣାରେ ରାଜ କରୁ, କୌଣସି ଇଏ ବି ନାହିଁ, କିନ୍ତୁ ବିକଳ୍ପ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାଜୁ ଭାଇଙ୍କୁ ଆଗକୁ ନେବୁ।
ଆପଣ ସହିତ କେତେ ଅଛନ୍ତି ଆସିଛନ୍ତି?
ଆଉ ବହୁତ କର୍ମୀ ଅଛନ୍ତି, କୌଣସି ପରିସ୍ଥିତି ଆସିପାରିନାହାନ୍ତି, ତଥାପି ଗ୍ରାମାଞ୍ଚଳରେ ବହୁତ କର୍ମୀ ଅଛନ୍ତି।
ଆଗାମୀ ଦିନ ପାଇଁ ଆପଣ
ଆଗାମୀ ଦିନରେ ବହୁତ ସଂଗଠନ ବଢ଼ିବ।
ଆଚ୍ଛା, ଠିକ୍ ଅଛି।
ଚିତ୍ତରଞ୍ଜନ ନାୟକ, ରାଧାଦେଇପୁର, ବାଙ୍ଗନୁଠାରୁ। ଦେଖନ୍ତୁ, ନେତୃତ୍ୱ ବହୁତ ଲୋକ ନେଉଛନ୍ତି, ନେତୃତ୍ୱ ନେବାର କାପାସିଟି ଦରକାର। ଯେଉଁ ନେତୃତ୍ୱ ଉପରେ ଲୋକଙ୍କ ଭରସା ନାହିଁ, ସେଠି ଲୋକ ଯାଉନାହାନ୍ତି। ତେଣୁ ଲାଲୁ ଭାଇ ଆମର ନିଜର ଭାଇ, ଏଠି ନେତୃତ୍ୱରକୁ ଲୋକ ପୁରା ଭରସା କରୁଛନ୍ତି। ସେ ଜାଣିଛନ୍ତି ଏଠି ଭବିଷ୍ୟତ ଗଠନ ହେବ, ଏଠି ମାଟିର କାମ ହେବ। ବିଗତ ଦିନରେ ସୀତା ମହାପାତ୍ର ବଡ଼ଚଣାରେ ଯେଉଁ ବିକାଶମୂଳକ କାମ କରିଛନ୍ତି, ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ଲାଲୁ ଭାଇ ବୁଦ୍ଧୁଦ୍ଧ ପରିବାର, ତାଙ୍କ ସାଙ୍ଗରେ ଆମେ ସାଥ ଦେବୁ। ବଞ୍ଚିଥିଲା ଯାକେ କଂଗ୍ରେସରେ ଅଛୁ, କଂଗ୍ରେସ ରହିବୁ, କଂଗ୍ରେସ ମାଟି ପାଇଁ କାମ କରିବୁ। ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।